ବାନ୍ତିରେ ଜଣେ ମୃତ ଥିବା ଗ୍ରାମବାସୀଙ୍କ ସୂଚନା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା କାଶୀପୁର ବ୍ଲକ ଖବର ଉପରେ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟି ଭଲ ଥିଲେ ଲାଇକ୍ କରି ସେୟାର କରନ୍ତୁ। ଏମିତି ଅନେକ ତାଜା ଖବର ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁଡୁକାବାହାଲ ଗ୍ରାମରେ ଝାଡ଼ାବାନ୍ତି ଡାଇରିଆ ବ୍ୟାପିଛି। ଗ୍ରାମବାସୀଙ୍କ ସୂଚନା ମୁତାବକ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିନିରୁ ଅଧିକ ଲୋକ ଗୁରୁତର ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଦେଖିବାକୁ ମିଳିଛି। ଗତ ଶନିବାର ଦିନ ଏଭଳି ପରିସ୍ଥିତି ଉପୁଜିଥିବାରୁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଘଟଣା ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ଖବର ପାଇବା ପରେ ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଆକ୍ରାନ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରିଥିଲେ ଏବଂ ପରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରୁଥିବା ଜଣାପଡ଼ିଛି। ଅଧିକ ଖବର ପାଇଁ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି, କିନ୍ତୁ କୌଣସି ମତାମତ ଦେଇନଥିଲେ।
ଆପଣଙ୍କ ପରିଚୟ ଟିକେ କୁହନ୍ତୁ ଆଜ୍ଞା।
ମୋ ନାଁ ଗୋବିନ୍ଦ ନାୟକ।
ଆଚ୍ଛା, ଦୁଡୁକାବାହାଲରେ କ'ଣ ହେଇଛି?
ଝାଡ଼ାବାନ୍ତି ହେଇଛି ସାର୍।
କେତେ ଦିନ ହେଲାଣି?
ଆଜି ସକାଳଠୁ 7ଟା, 6ଟା 7ଟା ସମୟରେ ହେଇଛି।
ହେଲେ କେତେ ଜଣ ଖଣ୍ଡେ ଆକ୍ରାନ୍ତ ହେଇଛନ୍ତି?
ଏବେ ଦେଖିଲେ 5-6 ଜଣ ହେଇଗଲେଣି।
ଆଚ୍ଛା, ଏଇଠି ଆମେ ଶୁଣିବାକୁ ପାଉଛୁ ଏ ଝାଡ଼ାବାନ୍ତିରେ ଗୋଟେ ସ୍ତ୍ରୀ ଲୋକ ବି ମରିଗଲେଣି।
ଏଠି ହଁ, ମରିଗଲେ।
କେତେ ଦିନ ହେବ ସେ ମରି?
ଶନିବାର ଦିନ ମଲା।
ଆଚ୍ଛା, ହେଲେ ବର୍ତ୍ତମାନ ସରକାରୀ ବାବୁମାନେ କେହି ଆସି ପହଞ୍ଚିଲେଣି କି ଆପଣ ପାଖକୁ?
ନାଇଁ, କିଏ ଆସିନାହାନ୍ତି। ଆଜି ଏକା ଡକ୍ଟରମାନେ ଆଇଲେ, ଆଉ କିଏ ଆସିନାହାନ୍ତି।
ଆଚ୍ଛା, ଯେଉଁ ଆପଣମାନେ କୋଉଠିରୁ ପାଣି ପିଉଛନ୍ତି? ଏଠି କ'ଣ କ'ଣ ସୁବିଧା ରହିଛି?
କିଛି ସୁବିଧା ନାହିଁ, ଖାଲି ବୋରିଂ ପାଣି ପିଆ ହେଉଛି, ତାପରେ ବୋର ପାଣି ପିଆ ହେଉଛି, ଏତିକି ଏକା, ଆରେ କେଉଁ ପାଣି ନାହିଁ।
କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଅଧିକ ଖବର ପାଇଁ gtvbharat.com login କରନ୍ତୁ ଏବଂ ଦେଖନ୍ତୁ ଦେଶ ଦୁନିଆର ଟିକିନିଖି ଖବର।